କ'ଣ ଆପଣ ଜାଣିଛନ୍ତି ଦୁନିଆରେ ସମୁଦାୟ କେତୋଟି ଦେଶ ରହିଛି? ଆପଣ ଭାବୁଥିବେ 50ଟି ନହେଲେ 100ଟି, କିନ୍ତୁ ପ୍ରକୃତରେ ଆମର ଦୁନିଆରେ ସମୁଦାୟ 195ଟି ଦେଶ ରହିଛି। ଆଉ ସେ ମଧ୍ୟରୁ 193ଟି ୟୁନାଇଟେଡ୍ ନେସନର ସଦସ୍ୟ ଥିଲାବେଳେ ବଳକା ଦୁଇଟି ଦେଶ, ଯେମିତି ଭ୍ୟାଟିକାନ ସିଟି ଏବଂ ପାଲେଷ୍ଟିନ୍, ଅବଜର୍ଭର ଷ୍ଟେଟ୍ ଅଛନ୍ତି। ଏହାର ଅର୍ଥ ହେଲା, ମନେକର ମାନି ନିଅନ୍ତୁ କି ୟୁନାଇଟେଡ୍ ନେସନ ହେଉଛି ଗୋଟିଏ ସ୍କୁଲ ଆଉ 193ଟି ଦେଶ ସେ ସ୍କୁଲର ଷ୍ଟୁଡେଣ୍ଟସ୍ ଅର୍ଥାତ୍ ମେମ୍ବର ଅଛନ୍ତି, କିନ୍ତୁ ଆଉ ଦୁଇଟି ଦେଶ ସେ ସ୍କୁଲର ଗେଷ୍ଟ ଅର୍ଥାତ୍ ଅବଜର୍ଭର ଅଛନ୍ତି। ଏମାନେ କ୍ଲାସରେ ବସିପାରିବେ, କଥାକୁ ଶୁଣିପାରିବେ ଏବଂ ନିଜର ମତାମତ ମଧ୍ୟ ଦେଇପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଏହାଛଡ଼ା ଏମିତି ଅନେକ ସ୍ଥାନ ମଧ୍ୟ ରହିଛି, ଯେଉଁମାନେ ନିଜକୁ ଏକ ସ୍ୱତନ୍ତ୍ର ଦେଶ ମାନି ନେଇଛନ୍ତି, ଯେମିତିକି ତାଇୱାନ, କୋସୋଭ ଏବଂ ୱେଷ୍ଟର୍ଣ୍ଣ ସାହାରା। ଏଠାରେ ଆଉ ଗୋଟିଏ କଥାକୁ ମଧ୍ୟ ମନେ ରଖିଥାନ୍ତୁ କି ୟୁନାଇଟେଡ୍ ନେସନର ପ୍ରକୃତ ଅର୍ଥ ହେଲା ଦେଶମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ରଖିବା, ଯୁଦ୍ଧକୁ ରୋକିବା ଏବଂ ପରସ୍ପରକୁ ସାହାଯ୍ୟ ମଧ୍ୟ କରିବା। ଆଉ ଏହି ସଂଗଠନ 1945ରୁ ଆରମ୍ଭ ହୋଇଥିଲା ଆଉ ଏ ପର୍ଯ୍ୟନ୍ତ ମଧ୍ୟ ରହିଛି। ଆଉ ଆମକୁ ଏହା ଭାବିକି ଖୁସି ଲାଗୁଛି ଯେ ଆମ ଦେଶ ଭାରତ ମଧ୍ୟ ୟୁନାଇଟେଡ୍ ନେସନର ଅନ୍ତର୍ଗତ। ଯଦି ଆପଣ ଜଣେ ଭାରତୀୟ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।